ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନେପାଳ ପରେ ଏବେ ମାଡଗାସ୍କର, ପେରୁରେ ଆରମ୍ଭ ହୋଇଛି ଜିଏନ୍ଜେଡ୍ ଆନ୍ଦୋଳନ। ରାଷ୍ଟ୍ରପତି ଜୋସେ ଜେରିଙ୍କ ଇସ୍ତଫା ଦାବି କରି ଯୁବକମାନେ ରାତିସାରା ପ୍ରତିବାଦ କରିଥିଲେ। ଦୁର୍ନୀତି ଏବଂ ବଢୁଥିବା ଅପରାଧ ବିରୋଧରେ ଏହି ପ୍ରତିବାଦରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ଅନେକ ପୋଲିସ ଅଧିକାରୀ ଆହତ ହୋଇଥିଲେ।
ନେପାଳ ପରେ ମାଡାଗାସ୍କର, ପେରୁରେ ଜେନ୍ଜି ଆନ୍ଦୋଳନ ଆରମ୍ଭ ହୋଇଛି। ପେରୁର ଯୁବକମାନେ ରାଷ୍ଟ୍ରପତି ଜୋସେ ଜେରିଙ୍କ ବିରୁଦ୍ଧରେ ରାତ୍ରିକାଳୀନ ପ୍ରତିବାଦ କରିଥିଲେ ଓ ତାଙ୍କ ଇସ୍ତଫା ଦାବି କରିଥିଲେ। ତଥାପି ରାଷ୍ଟ୍ରପତି ଜୋସେ ଜେରି ଇସ୍ତଫା ଦେବାକୁ ମନା କରିଥିଲେ। ଜେନ୍ଜି ପ୍ରତିବାଦରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ରାଷ୍ଟ୍ରପତି ଜୋସେ ଜେରି କିଛିଦିନ ପୂର୍ବରୁ ପେରୁରେ କ୍ଷମତା ଗ୍ରହଣ କରିଥିଲେ। ଜେନ୍ଜି ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ ମଧ୍ୟ କରିଥିଲେ। ପରିବହନ କର୍ମଚାରୀ ଏବଂ ନାଗରିକ ସମାଜ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ଏହି ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିବାଦ ଦୁର୍ନୀତି ଏବଂ ବଢୁଥିବା ଅପରାଧ ବିରୁଦ୍ଧରେ ଥିଲା। ପୂର୍ବରୁ ଏଥିପାଇଁ ଅନେକ ପ୍ରଦର୍ଶନ ହୋଇଥିଲା। ସାରା ଦେଶରେ ହଜାର ହଜାର ପ୍ରଦର୍ଶନକାରୀ ଏକତ୍ରିତ ହୋଇଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ଯାହାଫଳରେ ସଂଘର୍ଷ ହୋଇଥିଲା। ପୋଲିସ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ପରେ ବିକ୍ଷୋଭକାରୀମାନେ ପୋଲିସଙ୍କ ଉପରକୁ ପାଲଟା ଆକ୍ରମଣ କରିଥିଲେ, ଯାହାଦ୍ୱାରା ଅନେକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପ୍ରତିବାଦକାରୀମାନେ ରାଷ୍ଟ୍ରପତି ଜେରିଙ୍କୁ ବଳାତ୍କାରୀ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କୁ ତାଙ୍କ ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଇଛି। ପେରୁବାସୀମାନେ କହିଛନ୍ତି ଯେ ସେମାନେ ଦଶନ୍ଧି ଧରି ଚାଲିଥିବା ଦୁର୍ନୀତି ଏବଂ ବିଫଳ ସରକାରଙ୍କ ଉପରେ ବିରକ୍ତ। ଯୁବପିଢ଼ିଙ୍କ ମଧ୍ୟରେ ନକାରାତ୍ମକ ବୃଦ୍ଧି ପାଉଛି ଏବଂ ସେମାନେ ପରିବର୍ତ୍ତନ ଦାବି କରୁଛନ୍ତି। ସରକାରୀ ନୀତି ଏବଂ ହିଂସା ଯୋଗୁଁ ଜନସାଧାରଣଙ୍କ କ୍ରୋଧ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
They say we are TikTok generation, a generation of idiots, and when we rise up, they don't let us speak out about the country's problems. A message for you, Mr. Andry Rajoelina. When you led the protest,
16 years in power, we've given him chance after chance. He makes us drunken promises. All he cares about is himself and his own family. Meanwhile, here we are dying of starvation.
ଏବେ ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପୂର୍ବରୁ ସାରା ଦେଶରେ ପାଗରେ ହେଉଛି ପରିବର୍ତ୍ତନ। ଦିଲ୍ଲୀ ଏନ୍ସିଆରରେ ଥଣ୍ଡା ଏବଂ ପ୍ରଦୂଷଣ ବୃଦ୍ଧି ପାଉଛି। ଉତ୍ତରପ୍ରଦେଶରେ ପାଗ ଶୁଖିଲା ରହିବା ସହିତ ଉତ୍ତରାଖଣ୍ଡରେ ଥଣ୍ଡା ବୃଦ୍ଧି ପାଇଛି। ମୁମ୍ବାଇ, ଗୋଆ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ଦୀପାବଳି ପୂର୍ବରୁ ସାରା ଦେଶରେ ପାଗ ତାର ରଙ୍ଗ ଦେଖାଇବା ଆରମ୍ଭ କରିଛି। ପର୍ବତଠାରୁ ସମତଳ ଅଞ୍ଚଳ ପର୍ଯ୍ୟନ୍ତ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ସକାଳ ଓ ସନ୍ଧ୍ୟାରେ ଥଣ୍ଡା ପବନ ଅନୁଭୂତ ହେଉଥିବା ବେଳେ ଦିନରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ସହିତ ଗରମ ହେଉଛି। ଦିଲ୍ଲୀ ଏନ୍ସିଆରରେ ସକାଳ ଏବଂ ସନ୍ଧ୍ୟାରେ ହାଲୁକା ଥଣ୍ଡା ଅନୁଭୂତ ହେଉଛି। ତଥାପି ଉଜ୍ଜ୍ୱଳ ସୂର୍ଯ୍ୟକିରଣ ଯୋଗୁଁ ଅପରାହ୍ନ ଉଷ୍ମ ହେଉଛି। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି, ଯେତେବେଳେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସ ରହିବ। ଦୀପାବଳି ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆରରେ ପାଗରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ତଥାପି ଥଣ୍ଡା ବୃଦ୍ଧି ପାଇବା ସହିତ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଛି। ନୋଏଡାରେ ଏକ୍ୟୁଆଇ 201 ଅତିକ୍ରମ କରିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ପାଗ ଶୁଖିଲା ରହିବ। ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ସହରଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ଦିନରେ ସକାଳେ ଏବଂ ରାତିରେ ଥଣ୍ଡା ଅନୁଭୂତ ହେବ। ପାହାଡ଼ିଆ ଅଞ୍ଚଳରେ ହାଲୁକା ବର୍ଷା ଏବଂ ଉଚ୍ଚ ସ୍ଥାନରେ ତୁଷାରପାତ। ଥଣ୍ଡା ବୃଦ୍ଧି ପାଇଛି।
उत्तराखंड के आड़ में कुछ भी हो सकता है भाई, इस पर बोलने से डर लगता है, ये मुद्दा बन जाता है। अरे भाई, ये जो क्लाइमेट है और जो वातावरण है क्लीन रहेगा तो एक नहीं कई जनरेशन के लिए लाभदायक होगा, वरना मानवता खतरे में है। किस तरह से झाग बनता है यमुना में और हर चीज वहां डाला जाता है पवित्रता के नाम पर। अब मैं एक सवाल खड़ा करता हूं कि जब बारूद का आविष्कार नहीं हुआ था तो राम थे कि नहीं थे, रामलीला थी कि नहीं थी, दसवीं थी कि नहीं, दिवाली थी कि नहीं।
लगभग 10% जो कंट्रीब्यूट करते थे वो क्रैकर करते थे और ये जो ग्रीन क्रैकर आने के बाद अब उसमें भी कटौती हो जाएगी, तो दिल्ली की जनता को एक राहत मिलेगी। और ये भी दिल्ली सरकार ने तय किया कि जरूरत पड़ेगी तो हम क्लाउड सीडिंग, मतलब हम कृत्रिम बारिश भी कराएंगे। दिल्ली सरकार सीरियस है सांस्कृतिक धरोहर को भी बचाने के लिए और दिल्ली की जनता की सेहत की भी चिंता करने के लिए।
ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ତାମିଲନାଡୁରେ 20 ଅକ୍ଟୋବର ପର୍ଯ୍ୟନ୍ତ ଏବଂ କେରଳରେ 21 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଉଛି। ତଥାପି ଆଗାମୀ 3ରୁ 4 ଦିନ ମଧ୍ୟରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରାରେ କୌଣସି ଉଲ୍ଲେଖନୀୟ ହ୍ରାସ ଘଟିନାହିଁ। ପାଣିପାଗ ବିଭାଗ ଅନୁଯାୟୀ ନଭେମ୍ବରରେ ପ୍ରବଳ ଶୀତ ଆରମ୍ଭ ହେବାର ସମ୍ଭାବନା ରହିଛି।
ଆଜି ଦେଶର ସେନାରେ ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ହୋଇଛି ତେଜସ୍ ମାର୍କ 1A। ଏହି ସ୍ୱଦେଶୀ ଯୁଦ୍ଧ ବିମାନ ଭରିଛି ଆଜି ତାର ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତ ରହି ଏଚ୍ଏଲ୍ର ତୃତୀୟ ବ୍ୟାଚ୍କୁ କରିଛନ୍ତି ଉଦ୍ଘାଟନ।
ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ A1ର ଆଜି ପ୍ରଥମ ଉଡ଼ାଣ। ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ତେଜସ୍ ମାର୍କ 1A light combat aircraft ଭରିଛି ଆଜି ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଏଚ୍ଏଲ୍ର ତୃତୀୟ ବ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାରେ ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ମାଇଲଷ୍ଟୋନ୍। ତେଜସ୍ ମାର୍କ 1A ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ ଯନ୍ତ୍ରାଂଶ ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ ଓ 9 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିପାରେ। ଏହା ଏକାଧିକ ଲକ୍ଷ୍ୟକୁ ଏକ ସଙ୍ଗେ ଆକ୍ରମଣ କରିପାରେ। ଅତି ଦୂର ରେଞ୍ଜରୁ ବି ଆକ୍ରମଣ କରିପାରେ। ଚାଲନ୍ତୁ ଦେଖିବା ପ୍ରତିରକ୍ଷା ମନ୍ତ୍ରୀ ଏନେଇ କ'ଣ ସୂଚନା ଦେଇଛନ୍ତି।
आज हिंदुस्तान एरोनॉटिक्स लिमिटेड द्वारा निर्मित light combat aircraft Mark 1A Tejas की थर्ड प्रोडक्शन लाइन का उद्घाटन हो रहा है। इन दोनों प्रोजेक्ट्स को देश को समर्पित करते हुए मैं कहना चाहूंगा, मुझे बेहद खुशी हुई है। मैं एचएएल को और इस प्रोजेक्ट से जुड़े हुए हर व्यक्ति को मैं हृदय से बधाई देता हूं। और मुझे इस बात की खुशी है कि इस अवसर पर मुझे नासिक की इस पवित्र भूमि पर आने का एक अवसर प्राप्त हुआ है। नासिक का जहां तक प्रश्न है, नासिक की धरती अपने आप में बहुत ही हिस्टोरिकल है, ऐतिहासिक है। नासिक के त्र्यंबकेश्वर में भगवान शिव का विराजते हैं, जहां भगवान शिव त्र्यंबक के रूप में हमें यह सिखाते हैं कि सृष्टि की रचना, पालन और संहार तीनों एक ही दिव्य चेतना से उत्पन्न होते हैं।
ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ରୁଷ ୟୁକ୍ରେନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହଙ୍ଗେରୀ ବୁଦାପେଷ୍ଟରେ ଏକାଠି ହୋଇ କରିଥିଲେ ଆଲୋଚନା। ନିଜର ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ ତାଙ୍କୁ ପୁଟିନ ଜଣାଇଥିଲେ ଅଭିନନ୍ଦନ।
ଖୁବ୍ ଶୀଘ୍ର ଅନ୍ତ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ଦୁଇ ସୁପର ପାୱାର ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ହେବେ ଏକାଠି। ହଙ୍ଗେରୀ ବୁଦାପେଷ୍ଟରେ ଏକାଠି ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ନିଜେ ସୂଚନା ଦେଇଛନ୍ତି ଟ୍ରମ୍ପ। ନିଜର ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ ତାଙ୍କୁ ପୁଟିନ ଅଭିନନ୍ଦନ ଜଣାଇଥିଲେ। ବହୁଦିନ ଧରି ଚାଲି ଆସିଥିବା ବିବାଦର ଅବସାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଯୋଗୁଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ ପୁଟିନ। ମଧ୍ୟପ୍ରାଚ୍ୟ ପରି ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ହେଉ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହାସହ ଟ୍ରମ୍ପଙ୍କ ମାନବିକତାକୁ ମଧ୍ୟ ପ୍ରଶଂସା କରିଥିଲେ ପୁଟିନ। ଟ୍ରମ୍ପ କହିଛନ୍ତି, ଏହି କଥାବାର୍ତ୍ତାରେ ଭିତ୍ତି ପ୍ରସ୍ତୁତ କରିବା ଲାଗି ଆସନ୍ତା ସପ୍ତାହରେ ଏକ ଉଚ୍ଚସ୍ତରୀୟ ପରାମର୍ଶଦାତା ବୈଠକ କରାଯିବ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି।
Well, we talked about it a little bit, didn't say much, but I do say to you, we need Tomahawks for the United States of America, too. We have a lot of them, but we need them. I mean, we can't deplete for our country. So, they're very vital, they're very powerful, they're very accurate, they're very good, but we need them too. So I don't know what we can do about that. Well, I think Alaska actually set a stage, and that wasn't very long ago, but it set a stage. You have to understand, I came into this situation. I didn't start this war. This is a Biden deal. And I came into it, and it was a mess. It could have led to World War III. In my opinion, this could have led to World War III. That won't happen, but it could have. So I came in, this war was raging. When I left, this wasn't even a thought for 4 years. There, nobody talked about it. I spoke to President Putin about Ukraine. It was the apple of his eye, but there was no, never going to be doing anything like this. And this all went because of some really bad decisions that were made. And look what you have. You have millions of people dead.
You have just a horrible, horrible situation. I'm doing it to save souls. That's all I'm doing it for. I'm not doing it for us. We have an ocean between us.
ଗୃହମନ୍ତ୍ରୀ ଅମିତ ଶାହ ଆଜିଠାରୁ 3 ଦିନିଆ ବିହାର ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବାକୁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ପାଖେଇ ଆସୁଛି ବିହାର ନିର୍ବାଚନ। ନିର୍ବାଚନକୁ ନେଇ ରାଜନୀତି ବେଶ୍ ସରଗରମ। ସେପଟେ ଏନଡିଏର ଚାଲକୁ ନେଇ ଦେଖାଦେଇଛି ସସ୍ପେନ୍ସ।
ପାଖେଇ ଆସୁଛି ବିହାର ନିର୍ବାଚନ, ହେଲେ ଏନଡିଏର ଚାଲକୁ ନେଇ ବଢୁଛି ସସ୍ପେନ୍ସ। ନିର୍ବାଚନ ପୂର୍ବରୁ ନୀତିଶଙ୍କୁ ଯେମିତି ଲାଗିଛି ଝଟକା। ଗୃହମନ୍ତ୍ରୀ ଅମିତ ଶାହ ଆଜିଠାରୁ 3 ଦିନିଆ ବିହାର ଗସ୍ତରେ ଅଛନ୍ତି। ଏଠି ଅବସରରେ ସେ ପାଟନାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବାକୁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ଏହାପରେ ସେ ନିର୍ବାଚନ ପ୍ରଚାରରେ ଛପରା ଯିବେ। ଏହାପରେ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ସେପଟେ ନୀତିଶ କୁମାରଙ୍କ ସହ ଭେଟ ହେବା ପୂର୍ବରୁ ଶାହା ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ବିହାରର ଏନଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ହେଲେ ନିର୍ବାଚନର ବିଜୟ ହେବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ ତାହା ଏନଡିଏ ବିଧାୟକ ଦଳ ବୈଠକ ନିର୍ଣ୍ଣୟ କରିବ।
अंजना जी, मालूम नहीं आप कैसा सवाल पूछ रहे हो। मैं भला कौन होता हूं किसी को मुख्यमंत्री बनाने वाला? इतनी सारी पार्टियों का गठबंधन है, चुनाव के बाद जब बैठेंगे सभी दल, विधायक दल के नेता बैठेंगे और अपना नेता तय कर लेंगे। अभी हम नीतीश कुमार जी के नेतृत्व में ही चुनाव लड़ रहे हैं और हमारे चुनाव का नेतृत्व नीतीश कुमार जी ही कर रहे हैं।
ଏନଡିଏର ସମସ୍ତ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ଆଜି ବିଜେପି ପ୍ରାର୍ଥୀ ତଥା ଲୋକ ଗାୟିକା ମୈଥିଲି ଠାକୁର ଅଲିନଗର ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଭରୁଥିବା ବେଳେ ଭୋଜପୁରୀ ସିନେ ଇଣ୍ଡଷ୍ଟ୍ରିଜ୍ର ଲୋକପ୍ରିୟ ଅଭିନେତା ଖେସାରୀଲାଲ ଯାଦବଙ୍କ ପତ୍ନୀକୁ ଛପରା ବିଧାନସଭା ଆସନରୁ ଟିକେଟ୍ ଦେଇଛି ଆରଜେଡି। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 6 ତାରିଖରେ ହେବ। ଏହି ପ୍ରଥମ ପର୍ଯ୍ୟାୟରେ 121 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନ ଶେଷ ଦିନ। ସେପଟେ ମହାଗଠବନ୍ଧନର ଆସନ ବୁଝାମଣା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 48 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେପଟେ ମହାଗଠବନ୍ଧନର ମୁଖ୍ୟ ଦଳ ଆରଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ ମହାଗଠବନ୍ଧନର ସହଯୋଗୀ ଦଳ ଭିଆଇପି ମୁଖ୍ୟ ମୁକେଶ ସାହାଣୀ 15 ଆସନରେ ସନ୍ତୁଷ୍ଟ ହୋଇଛନ୍ତି।
ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଡିଆଇଜିଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କୁ ଲାଞ୍ଚ ମାମଲାରେ ଗିରଫ କରିଛି ପଞ୍ଜାବ ପୋଲିସ। ଡିଆଇଜିଙ୍କ ପରିସରରୁ ସିବିଆଇକୁ ମିଳିଲା ନଗଦ 5 କୋଟି ଟଙ୍କା ସହ 1.5 କିଲୋ ସୁନା। ବେନାମୀ ସମ୍ପତ୍ତି ସହ 40 ଲିଟର ବିଦେଶୀ ମଦକୁ କରାଯାଇଛି ଜବତ।
ପଞ୍ଜାବ ପୋଲିସ କବ୍ଜାରେ ଡିଆଇଜି ବାବୁ। କେନ୍ଦ୍ରୀୟ ତଦନ୍ତ ବା ସିବିଆଇ ରିପୋର୍ଟ ଅନୁଯାୟୀ ଏକ ବଡ଼ ଲାଞ୍ଚ ମାମଲାରେ ରୋପାର ରେଞ୍ଜର ଡିଆଇଜି ହରଚରଣ ସିଂ ଭୁଲ୍ଲରକୁ ପଞ୍ଜାବ ପୋଲିସ ଗିରଫ କରିଛି। ଫଳରେ ସିବିଆଇକୁ ଏକ ନୋଟ ଗଣନା ମେସିନ୍ ମଗାଇବାକୁ ପଡ଼ିଥିଲା।
ଅଭିଯୋଗ ହୋଇଛି ଯେ ଡିଆଇଜି ଜଣେ ସ୍କ୍ରାପ ଡିଲରଙ୍କ ସହ 8 ଲକ୍ଷ ଲାଞ୍ଚ ଏବଂ ସେବା ପାଣି ନାମରେ ମାସିକ ଦେୟ ପାଇଁ ଏକ ଚୁକ୍ତି କରିଥିଲେ। ଅକ୍ଟୋବର 11ରେ ଏହି ଅଭିଯୋଗ ଦାଖଲ ହେବା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଫତେଗଡ଼ ସ୍କ୍ରାପ ଡିଲର ଆକାଶ ବଟ୍ଟା ସିବିଆଇଙ୍କୁ କହିଥିଲେ ଯେ ଡିଆଇଜି ହରଚରଣ ଭୁଲ୍ଲର ତାଙ୍କୁ ଏକ ମିଥ୍ୟା ମାମଲାରେ ଫସାଇବାକୁ ଧମକ ଦେଉଥିଲେ ଏବଂ ତାଙ୍କ ମଧ୍ୟସ୍ଥି କ୍ରିଶାନୁଙ୍କ ମାଧ୍ୟମରେ 8 ଲକ୍ଷ ଦାବି କରୁଥିଲେ। କ୍ରିଶାନୁ ବାରମ୍ବାର ଫୋନ କରି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବକେୟା ଦାବି କରୁଥିଲେ। ସିବିଆଇ ଏକ ଜାଲ ବିଛାଇ ଚଣ୍ଡିଗଡ଼ର ସେକ୍ଟର 21ରେ 8 ଲକ୍ଷ ଗ୍ରହଣ କରିବା ସମୟରେ କ୍ରିଶାନୁଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଥିଲା। ଟ୍ରାପ୍ ସମୟରେ ସିବିଆଇ କ୍ରିଶାନୁ ଏବଂ ଡିଆଇଜିଙ୍କ ମଧ୍ୟରେ ଏକ କଣ୍ଟ୍ରୋଲ କଲ୍ ବ୍ୟବସ୍ଥା କରିଥିଲା, ଯେଉଁଥିରେ ଡିଆଇଜି ଟଙ୍କା ନିଶ୍ଚିନ୍ତ କରିଥିଲେ ଏବଂ ଉଭୟଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ। ଏହାର ତୁରନ୍ତ ପରେ ସିବିଆଇ ଦଳ ଡିଆଇଜି ହରିଚରଣ ଭୁଲ୍ଲରଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଗିରଫ କରିଥିଲା। ସିବିଆଇ ତଲାସି ସମୟରେ ଚଣ୍ଡିଗଡ଼ ଏବଂ ରୋପରର ଡିଆଇଜିଙ୍କ ପରିସରରୁ ପ୍ରାୟ 5 କୋଟି ନଗଦ ଏବଂ 1.5 କିଲୋ ସୁନା, 22ଟି ଲକ୍ଜରୀ ଘଣ୍ଟା, 2ଟି ଲକ୍ଜରୀ କାରର ଚାବି, ବେନାମୀ ସମ୍ପତ୍ତି ସହିତ ଜଡ଼ିତ କାଗଜପତ୍ର ଏବଂ 40 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା।
ଏବେ ଦେଖିବା ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। 13,430 କୋଟି ମୂଲ୍ୟ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ନାନ୍ଦିଆଲ ଜିଲ୍ଲାର ଶ୍ରୀଶୈଲମ ମଲ୍ଲିକାର୍ଜୁନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଛତ୍ରପତି ଶ୍ରୀ ଶିବାଜୀ ଧ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି ମୋଦି। ସଂସ୍କୃତି ଓ ପରମ୍ପରା ପ୍ରତି ଗଭୀର ଶ୍ରଦ୍ଧା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଆନ୍ଧ୍ରପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ ଶିଳ୍ପ କ୍ଷେତ୍ରର ବିକାଶ ପାଇଁ 4920 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିଳ୍ପ, ବିଦ୍ୟୁତ, ପରିବହନ, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ ସହ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଭଳି ପ୍ରମୁଖ କ୍ଷେତ୍ରକୁ ଏହି ପ୍ରକଳ୍ପଗୁଡ଼ିକ ବଡ଼ ଶକ୍ତି ଯୋଗାଇବ। 2880 କୋଟି ଟଙ୍କାରୁ ଅଧିକ ନିବେଶରେ ପରିବହନ ପ୍ରଣାଳୀ ସୁଦୃଢ଼ୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। National Industrial Corridor Development and Implement Trust ଏବଂ ଆନ୍ଧ୍ରପ୍ରଦେଶ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନ ଲିମିଟେଡ୍ ଦ୍ୱାରା ମିଳିତ ଭାବରେ ଆଧୁନିକ ବହୁକ୍ଷେତ୍ରୀୟ ଶିଳ୍ପ ହବ୍ଗୁଡ଼ିକର କରାଯିବ ବିକାଶ କାର୍ଯ୍ୟ, ଯାହା ଦକ୍ଷିଣ ଭାରତରେ ଶିଳ୍ପ ବିକାଶ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାକୁ ସୁଦୃଢ଼ କରିବ। ଦେଖିବା ପ୍ରଧାନମନ୍ତ୍ରୀ ଏନେଇ କ'ଣ ସୂଚନା ଦେଇଛନ୍ତି।
यहाँ हमारे आंध्र प्रदेश में भारत का पहला आर्टिफिशियल इंटेलिजेंस हब बनाने जा रही है। और कल जब मैं गूगल के सीईओ से बात कर रहा था, उन्होंने मुझे कहा कि अमेरिका के बाहर दुनिया के कई देशों में हमारा निवेश है, लेकिन सबसे ज्यादा निवेश अब हम आंध्र में करने जा रहे हैं। इस नए एआई हब में powerful AI infrastructure, data center capacity, large scale energy sources और एक्सपांडेड फाइबर ऑप्टिक नेटवर्क शामिल है।
ଅମରାବତୀ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଆନ୍ଧ୍ରପ୍ରଦେଶ ସିଏମ୍ ଚନ୍ଦ୍ରବାବୁ ନାଇଡୁ, ରାଜ୍ୟପାଳ ଏସ୍ ଅବଦୁଲ ନାଜିରଙ୍କ ସହ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ରାଜ୍ୟକୁ ବଡ଼ ଉପହାର ସହିତ ସଂସ୍କୃତି ଓ ପରମ୍ପରା ପ୍ରତି ଗଭୀର ଶ୍ରଦ୍ଧାବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ପୂର୍ବରୁ ପ୍ରଥମେ ଶ୍ରୀ ଶୈଳମ ମନ୍ଦିରରେ ଶ୍ରୀ ମଲ୍ଲିକାର୍ଜୁନଙ୍କ ପୂଜାର୍ଚ୍ଚନା କରିଥିଲେ ପିଏମ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିର ପୁରୋହିତ, ସ୍ଥାନୀୟ ଭକ୍ତମାନେ ପିଏମ୍କୁ ସ୍ୱାଗତ କରିଥିଲେ। ମନ୍ଦିରର ରୀତିନୀତି ଏବଂ ଦର୍ଶନର ସାଂସ୍କୃତିକ ମହତ୍ତ୍ୱକୁ ସମ୍ମାନ ଜଣାଇ ପାରମ୍ପରିକ ପୋଷାକ ପରିଧାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ପୂଜାର୍ଚ୍ଚନା ସହ ରୁଦ୍ରାଭିଷେକ ସମାରୋହରେ ହୋଇଥିଲେ ସାମିଲ, ଯାହା ମନ୍ଦିରର ସମୃଦ୍ଧ ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିଫଳିତ କରେ। ଏହାପରେ ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କ ସ୍ମାରକୀ ଶ୍ରୀ ଶିବାଜୀ ଧ୍ୟାନ କେନ୍ଦ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବିଗତ କିଛି ଦିନ ହେଲାଣି ବଡ଼ ପରଦାରୁ ଗାୟବ ରହିଥିଲେ ରଣବୀର ସିଂ। କିନ୍ତୁ ଫିଲ୍ମ ଧୁରନ୍ଧର ଜରିଆରେ ପୁଣି ଥରେ ଫେରିଛନ୍ତି ବଡ଼ ପରଦାକୁ। କିଛି ମାସ ପୂର୍ବରୁ ରଣବୀର ସିଂ ଜନ୍ମଦିନ ଅବସରରେ ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କ ଫିଲ୍ମ ଧୁରନ୍ଧର ଟିଜର ରିଲିଜ କରିଛନ୍ତି, ଯାହା ବେଶ ଚର୍ଚ୍ଚାରେ ରହିଥିଲା।
ଦୀପାବଳି ପୂର୍ବରୁ ରଣବୀର ସିଂଙ୍କ ଧମାକା। ରଣବୀର ସିଂଙ୍କ ଅପକମିଂ ଫିଲ୍ମ ଧୁରନ୍ଧରର ଟାଇଟେଲ ଗୀତ ହୋଇଛି ରିଲିଜ, ଯେଉଁଥିରେ ରଣବୀରଙ୍କର ଜୋଶ ଦେଖିବାକୁ ମିଳିଛି। ଫିଲ୍ମର ଟିଜରରେ ରଣବୀର ସିଂଙ୍କ ଲୁକ୍ ଏବଂ ଆକ୍ସନ କରିଛି ସମସ୍ତଙ୍କ ଧ୍ୟାନକୁ ଆକର୍ଷିତ।
ଏହି ଟିଜର ପରେ ଫିଲ୍ମର ଟାଇଟେଲ ଗୀତ ରିଲିଜ୍ ହୋଇଛି। ଦୀପାବଳି ଠିକ୍ ପୂର୍ବରୁ ରଣବୀର ସିଂଙ୍କ ଫିଲ୍ମର ଟାଇଟେଲ ଗୀତକୁ ରିଲିଜ୍ କରାଯାଇଛି। ଧୁରନ୍ଧର ହେଉଛି ରଣବୀର ସିଂଙ୍କ ଅଭିନୀତ ଏକ ଆଗାମୀ ଆକ୍ସନ ସ୍ପାଏ ଥ୍ରିଲର, ଯାହା ଡିସେମ୍ବର 5, 2025ରେ ଥିଏଟରରେ ମୁକ୍ତିଲାଭ କରିବ। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ ଏବଂ ଏଥିରେ ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା, ଆର୍ ମାଧବନ, ଅର୍ଜୁନ ରାମପାଲ ଏବଂ ସାରା ଅର୍ଜୁନଙ୍କ ସମେତ ଅନେକ ଷ୍ଟାରକାଷ୍ଟ ମଧ୍ୟ ରହିଛନ୍ତି। କାହାଣୀରେ ରଣବୀର ସିଂ ଜଣେ ଗୁପ୍ତ ସ୍ପାଏ ଭୂମିକାରେ ଅଭିନୟ କରିବେ ବୋଲି ଅନୁମାନ କରାଯାଉଛି, ଯାହାର କାହାଣୀ ଭାରତୀୟ ସ୍ୱତନ୍ତ୍ର ଏଜେଣ୍ଟଙ୍କ ସାହସିକତା ଉପରେ ଆଧାରିତ। ଏହି ଫିଲ୍ମଟି ଏକ ବିସ୍ଫୋରକ ଏବଂ ତୀବ୍ର ସିନେମାଟିକ୍ ଅଭିଜ୍ଞତା ପ୍ରଦାନ କରିବାକୁ ପ୍ରସ୍ତୁତ। ଫିଲ୍ମର ଟାଇଟେଲ ଟ୍ରାକ୍ ଯୋଗୀ ଅକ୍ଟୋବର 16, 2025ରେ ମୁକ୍ତିଲାଭ କରିଥିଲା। ଏହି ଟ୍ରାକ୍ର ବିଟ୍ସ ଏବଂ ଭିଜୁଆଲ ପାଇଁ ବେଶ୍ ପ୍ରଶଂସା ସାଉଁଟିଥିଲା, ଯାହା ଫିଲ୍ମ ରିଲିଜ୍ ପାଇଁ ଅପେକ୍ଷାକୁ ଆହୁରି ଆଗଭର କରିଥିଲା। ବର୍ଷର ଆରମ୍ଭରେ ରଣବୀରଙ୍କର ପ୍ରଥମ ଲୁକ୍ ପ୍ରକାଶ ପାଇଥିଲା।
ଆସନ୍ତା 19 ତାରିଖରେ ପର୍ଥରେ ହେବାକୁ ଯାଉଛି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଦିନିକିଆ ସିରିଜରେ ନଜର ଆସିବେ। ରବିବାର ଦିନ ରୋହିତ ଶର୍ମା ତାଙ୍କର 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ।
ଆସନ୍ତା 19 ତାରିଖରେ ପର୍ଥରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଏହି ଦିନିକିଆ ସିରିଜରେ ନଜର ଆସିବେ। ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ପ୍ରଥମ ଦିନିକିଆରେ ରୋହିତ ଶର୍ମାଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ହିଟମ୍ୟାନ୍ କଙ୍ଗାରୁ ବିପକ୍ଷ ମ୍ୟାଚ୍ରେ ଅନେକ କିଛି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ରବିବାର ଦିନ ରୋହିତ ଶର୍ମା ତାଙ୍କର 500 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ରୋହିତ ପର୍ଥ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏହି ମାଇଲଷ୍ଟୋନ୍ ଛୁଇଁଯିବେ, ଯାହା ବର୍ତ୍ତମାନ 4 ଜଣ ଭାରତୀୟ କ୍ରିକେଟରଙ୍କ ନାଁରେ ରହିଛି। ଖାଲି ଭାରତୀୟ କ୍ରିକେଟର ନୁହେଁ, ରୋହିତ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ବିଶ୍ୱର 11ତମ ଏବଂ ଭାରତର ପଞ୍ଚମ ଖେଳାଳି ହୋଇଯିବେ। 500 କିମ୍ବା ତାଠାରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି ଭାବେ 664 ମ୍ୟାଚ୍ ଖେଳି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ଦ୍ୱିତୀୟରେ ବିରାଟ କୋହଲି 550ଟି ମ୍ୟାଚ୍, ତୃତୀୟରେ ଏମ୍ଏସ୍ ଧୋନି 535ଟି ମ୍ୟାଚ୍ ଏବଂ ଚତୁର୍ଥରେ ରାହୁଲ ଦ୍ରାବିଡ 504 ମ୍ୟାଚ୍। ଏବେ ରୋହିତ ଏହି ଗ୍ରୁପରେ ସାମିଲ ହେବେ। ପର୍ଥରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଛି ଅଭ୍ୟାସ ମ୍ୟାଚ୍। ଏହାପରେ ହୋଇଥିବା ଏକ ପ୍ରେସ୍ କନଫରେନ୍ସରେ ଭାରତୀୟ ଦଳର ଖେଳାଳି ଓ ଅଷ୍ଟ୍ରେଲିଆ ଖେଳାଳିଙ୍କଠାରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦଳରେ ସାମିଲ ହୋଇଥିବା କଥା ଚର୍ଚ୍ଚା ହୋଇଥିଲା।
I don't think I have any effect on the Ashes. It's more disappointing that he's not here at the moment for the next 3 games. So, yeah, he'll work through that. I don't think it's too serious. So, probably more precaution, obviously, leading into the next 5 weeks there. Yeah, it's good. Exciting to have India back. Quality squad, and I think there's going to be a few rock up. So, exciting time. Yeah, always in a big series. If you look at the guys playing over 2 series, 8 games, it's against highly skilled opposition. So it's a very exciting time to feel like we're starting the summer. Should get Bison, not me. He's in good form, but I think he's coming in for cover for Greenie. So we'll see what the team lays out on Sunday.
Yeah, I think obviously Travis said that he is the world-class player and Virat and Rohit. And yeah, we had just one first practice session after 6 months and we enjoying, we are gelling together, and yeah, they are world-class players, so I think they know what to do. So I think they are ready to go. I think that's also we can see after the first match, but I think they are professionals, so they know what to do, and they are practicing in Bangalore Center of Excellence, so I think they are ready to go. Yeah, I think I am very confident about this series, and the last series I played in Asia Cup in white ball series, I am doing pretty well in batting and bowling both. So I think I thought I am ready for this challenge, and I think after a long time I'll play. Last played in the World Cup, but I think I played after 3 years, so I think I'm ready for the challenge.
ଏବେ ତ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।